ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବା ଲକ୍ଷ୍ୟ ନେଇ ବାଙ୍କି ଏନ୍ଏସିରେ ଅଧ୍ୟକ୍ଷାଙ୍କ ସହିତ କାଉନସିଲରମାନେ ମିଳିତ ଭାବରେ ସହର ମଧ୍ୟରେ ଥିବା ଦୋକାନକୁ ଯାଇ ପଲିଥିନ୍ ବର୍ଜନ କରିବାକୁ ସଚେତନତା ସୃଷ୍ଟି କରିବା ସହିତ ସହରର ମୁଖ୍ୟ ରାସ୍ତା ଏବଂ ସରକାରୀ ଜାଗାକୁ ଅବରୋଧ କରି ଦୋକାନ କରିଥିବା ଦୋକାନୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ବାଙ୍କି ସହରକୁ ପଲିଥିନ ମୁକ୍ତ ସହର କରିବାକୁ ନିବେଦନ କରିଥିଲେ ବାଙ୍କି ଏନ୍ଏସି ଅଧ୍ୟକ୍ଷା ମାଣିକ ସାହୁ।
ବାଙ୍କି ସହରକୁ ସ୍ୱଚ୍ଛ ଓ ନିର୍ମଳ କରିବା ପାଇଁ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିବା ପଲିଥିନକୁ ଆଜି ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛୁ ଯେ ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଥିବା ପଲିଥିନକୁ ବ୍ୟବହାର ନ କରିବା ପାଇଁ, ସେମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ପଲିଥିନ୍ ବ୍ୟବହାର କରିବେ। ଯଦି ବ୍ୟବହାର ନ କରିବେ, ତାହେଲେ ତଦାରଖ କରାଯାଇକି ତାଙ୍କ ଉପରେ ଫାଇନ୍ ଲାଗୁ କରାଯିବ। ବାଙ୍କି ଏନ୍ଏସିର ମୁଁ, ମୋ ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର, ସମସ୍ତ ସ୍ୱେଚ୍ଛାସେବୀ ଓ କର୍ମଚାରୀ ବୃନ୍ଦ ଯାଇକିନା ସମସ୍ତ ଦୋକାନକୁ ତଦାରଖ କରିଥିଲୁ ଏବଂ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ପଲିଥିନ୍ ବ୍ୟବହାର କରିବା ପାଇଁ କହିଥିଲୁ। ତା ଦ୍ୱାରା ଯଦି ନ କରାଯାଏ, ସେମାନଙ୍କ ପ୍ରତି ଫାଇନ୍ ଲାଗୁ ହେବା ପାଇଁକା, ଆଗାମୀ ଦିନରେ ଫାଇନ୍ ଲାଗୁ ହେବା ପାଇଁକା ସଚେତନ କରିକି ଆସୁ।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।